ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ସ୍ୱର୍ଗରୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ବାକ୍ୟ ଧ୍ୟାନ କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଗର୍ଵରୁ ଖର୍ବ ଯାଏ। ଗର୍ଵରୁ ଖର୍ବ ଯାଏ। ତାର ଗର୍ବ ଯେତେବେଳେ ବଢ଼ିଯାଏ, ତାର ପରିଣତି କ'ଣ ହୁଏ, ଜଣେ ଲୋକ ବିଷୟରେ ଆମେ ଦେଖିବା। ଆଜିର ମନ୍ତ୍ରୀମାନେ, ଧନୀ ଲୋକମାନେ, ବ୍ୟବସାୟୀମାନେ, ଯେଉଁମାନେ ବଡ଼ ବଡ଼ ଚାକିରି କରନ୍ତି, ଉଚ୍ଚ ପଦରେ ରହିଛନ୍ତି, ସେମାନଙ୍କ ଗର୍ବ ଏତେ ଯେ ସେମାନଙ୍କୁ କହିଲେ ନ ସରେ। ସେମାନେ ଜାଣନ୍ତି ନାହିଁ ଯେ ସେମାନଙ୍କର ଗର୍ବ କଲେ କ'ଣ ହୁଏ। ଗର୍ବ କଲେ ଗୌରବ ଯାଏ। ଗର୍ବ କଲେ କ'ଣ ହୁଏ ତା ଆଜି ଅଳ୍ପ ସମୟ ଦେଖିବା। ଜଣେ ବ୍ୟକ୍ତିଙ୍କ ବିଷୟରେ, ଜଣେ ମଣିଷ ପ୍ରତି କ'ଣ ହେଲା ତା ବିଷୟରେ ଦେଖିବା। ଦାନିଏଲ ତାର 5 ଅଧ୍ୟାୟ 20 ଏବଂ 21 ପଦ। ମାତ୍ର ତାର ଅନ୍ତଃକରଣ ଗର୍ବିତ ହୁଅନ୍ତେ, କ'ଣ ହେଲା? ତାର ଅନ୍ତଃକରଣ ଗର୍ବିତ ହୁଅନ୍ତେ, ତାର ଆତ୍ମା କଠିନ ହୋଇ। ଅନ୍ତଃକରଣ ଗର୍ବିତ ହେଲେ କ'ଣ ହୁଏ? ତାର ଆତ୍ମା କଠିନ ହେଇଯାଏ। ଆଉ କିଛି ତାର ଆତ୍ମାରେ କାମ, ଆତ୍ମା ତାର କାମ କରେନି, ଆତ୍ମା କଠିନ ହେଇଯାଏ। ଅହଙ୍କାର ପୂର୍ବକ ବ୍ୟବହାର କରନ୍ତେ, ସେ କ'ଣ କରିବ? ଯାହା କରିବ ଅହଙ୍କାରରେ ଆକାଶ କରିବ। ତାକୁ ଦେଖିବେ, ଅନ୍ତଃକରଣ ଗର୍ବିତ ହେଲେ ତାର ଆତ୍ମା ମଧ୍ୟ କଠିନ ହବ, ଆଉ ସେ ଅହଙ୍କାର ପୂର୍ବକ ବ୍ୟବହାର କରିବ। ସେ ଆପଣା ସିଂହାସନରୁ ଚ୍ୟୁତ ହେଲା। ସେ କ'ଣ ହେଲା? ସିଂହାସନ। ଦେଖନ୍ତୁ, ଯେତେବେଳେ ଜଣେ ଲୋକର ଅନ୍ତଃକରଣ ଗର୍ବିତ ହବ, ଆତ୍ମା କଠିନ ହବ, ସେ ଅହଙ୍କାର ପୂର୍ବକ ବ୍ୟବହାର କରିବ, ତାର ନେକ୍ସଟ ଷ୍ଟେପ୍ କ'ଣ? ସିଂହାସନରୁ ସେ ଚ୍ୟୁତ ହବ, ସେ ଗାଦି ଚ୍ୟୁତ ହବ। ତାର ଗୌରବ ତାହାଠାରୁ ଅପହୃତ ହେଲା। ତାର ଯୋଉ ଗୌରବ, ତାକୁ ଯୋଉ ମହିମା ମଣ୍ଡନ କରୁଥିଲେ, ତାର ଗୌରବ ଗାଥା କରୁଥିଲେ। ଆଜି ମଧ୍ୟ ଲୋକମାନେ ଯେଉଁମାନେ ଯାହା ନୁହନ୍ତି ତାକୁ ସେୟା ବୋଲି ଗୌରବ ଗାଥା ବୋଲୁଛନ୍ତି। ଯେତେବେଳେ ସେଇ ଲୋକର ଅନ୍ତଃକରଣ ଗର୍ବିତ ହବ, ଆତ୍ମା କଠିନ ହବ, ଅହଙ୍କାର ପୂର୍ବକ ବ୍ୟବହାର କରିବ, ତାର ସିଂହାସନରୁ ସେ ଚ୍ୟୁତ ହବ, ସିଂହାସନରୁ ଚ୍ୟୁତ ହବ। ଆଜିର ସମୟରେ ଲୋକେ ଭାବୁଛନ୍ତି, ମୋର ସିଂହାସନ ମୋତେ କିଏ ହଟେଇବ, ମୋର ଗାଦିରୁ ମୋତେ କିଏ ହଟେଇବ, ମୋର ଅଧିକାର ମୋତେ କିଏ ହଟେଇବ? ଲେଖା ଅଛି, ସେ ସିଂହାସନରୁ ଚ୍ୟୁତ ହେଲା, ତାର ଗୌରବ ତାହାଠାରୁ ଅପହୃତ ହେଲା। ସେତିକି ନୁହେଁ, ପୁଣି ସେ ମନୁଷ୍ୟ ସନ୍ତାନଗଣ ମଧ୍ୟରୁ ଦୂରୀକୃତ ହେଲା। ମାନେ ସେ ମନୁଷ୍ୟମାନଙ୍କ ଠାରୁ ଆଖି ବି ମିଶାଇ ପାରିବ ନାହିଁ, ସେ ଦୂରୀକୃତ ହେଲା। ତାର ଅନ୍ତଃକରଣ ପଶୁର ତୁଲ୍ୟ। ଦେଖନ୍ତୁ, ମଣିଷ କିନ୍ତୁ ଅନ୍ତଃକରଣ କ'ଣ ହେଲା? ଗର୍ବିତ ହେଲା, କଠିନ ହେଲା। ଅହଙ୍କାର ପୂର୍ବକ ବ୍ୟବହାର କରିବାରୁ ଏବେ ତାର ଅନ୍ତଃକରଣ ପଶୁର ତୁଲ୍ୟ ହେଲା। ବନ୍ୟ ଗର୍ଦ୍ଦଭ ସହିତ ତାହାର ବସତି ହେଲା। ସେ କୋଉଠି ବାସ କରିବ? ଗଧମାନଙ୍କ ସହିତ ବସତି ହେଲା। ସେ ବଳଦ ପରି ତୃଣ ଭୋଜନ କଲା ଓ ତାହାର ଶରୀର ଆକାଶର କାକରରେ ତିନ୍ତିଲା। ମାନେ ଭାବି ଦେଖନ୍ତୁ, ଗର୍ଵରୁ ଖର୍ବ ଯାଏ ତାର ଏତିକି ହେବ। ପ୍ରଥମ କ'ଣ ହବ? ଅନ୍ତଃକରଣ ଗର୍ବିତ ଯଦି ହେଲା, ଆତ୍ମା କଠିନ ହବ, ସେ ଅହଙ୍କାର ପୂର୍ବକ ବ୍ୟବହାର କରିବ, ତାପରେ ସିଂହାସନରୁ ଚ୍ୟୁତ ହେବ, ତାପରେ ତାର ଗୌରବ ମଧ୍ୟ ଚାଲିଯିବ। ଏବେ ଯୋଉ ଗୌରବ ଦେଖାଯାଉଛି ନାଇଁ, ଏ ଗର୍ବୀ ଲୋକମାନଙ୍କର ଗୌରବ, ଆପଣ ଇତିହାସ ଯଦି ଜାଣିଛନ୍ତି, ଦେଖନ୍ତୁ କୋଉ ରାଜାର ଗୌରବ ରହିଛି, କୋଉ ରାଜାର ଗୌରବ ରହିଛି? ଯୋଉ ଇଂରେଜ ମାନେ ଆମ ଦେଶକୁ ଶାସନ କଲେ, ତାଙ୍କର ଭାଇସରୟ ମାନେ ଯୋଉଟା ପିନ୍ଧୁଥିଲେ, ଆଜିର ସମୟରେ ଆମର ବ୍ୟାଣ୍ଡ ବାଜା ବାଲା ପିନ୍ଧି ବୁଲୁଛନ୍ତି ସେଇଟା। ସେମାନଙ୍କ ଡ୍ରେସକୁ ଦେଖିବେ, ସେଇ ଡ୍ରେସ୍ ଆଉ ଏଇ ବ୍ୟାଣ୍ଡ ବାଜା ଡ୍ରେସ୍ ଏକା ଭଳିଆ। ଯେଉଁମାନେ କହୁଥିଲେ ଆମର କ'ଣ ହବ ନା, ସୂର୍ଯ୍ୟ ଅସ୍ତ ହବ ନାହିଁ, ସେମାନେ ଅସ୍ତ ହେଇଗଲେ, ରାଜତ୍ୱ ଖତମ ହେଇଗଲା। କେଡ଼େ ବଡ଼ ବଡ଼ ରାଜାମାନେ ଚାଲିଗଲେ, ତାଙ୍କର ସାମ୍ରାଜ୍ୟ ଖତମ ହେଇଗଲା। ଇତିହାସ ସେଥିପାଇଁ ପଢ଼ିବା ଦରକାର। ଗର୍ବୀ ଲୋକମାନେ ଇତିହାସ ପଢ଼ିବା ଦରକାର। ସେମାନେ ଆଜି ଧନକୁ ନେଇ, ତାଙ୍କର ଆଧିପତ୍ୟକୁ ନେଇ, ତାଙ୍କର କର୍ତ୍ତାପଣକୁ ନେଇ, ତାଙ୍କର ପାୱାରକୁ ନେଇ ଯୋଉ ଗର୍ବ କରୁଛନ୍ତି, ଏ ଗର୍ବର ଶେଷ ଖର୍ବରେ ହୁଏ। ତେଣୁ ଆଜିର ପ୍ରସଙ୍ଗ ହେଉଛି ଗର୍ଵରୁ ଖର୍ବ ଯାଏ। ଆପଣ ଦେଖିବେ, ଆପଣ ଦେଖିଛନ୍ତି, ଆପଣ ଦେଖିବେ ଆଉ ଦେଖୁଥିବେ ମଧ୍ୟ। ଯେକୌଣସି ବ୍ୟକ୍ତି ଗର୍ବ ହୁଏ, ତାର ଏଇଟା ହୁଏ। ତାପରେ କ'ଣ ହୁଏ? ଶେଷରେ ସେ ଜାଣିଲା ଯେ ସର୍ବୋପରିସ୍ଥ ପରମେଶ୍ୱର ମନୁଷ୍ୟମାନଙ୍କ ରାଜ୍ୟରେ କର୍ତ୍ତୃତ୍ୱ କରନ୍ତି। ଇଏ ଗର୍ବିଆ କ'ଣ ଭାବୁଥିଲା? ଇଏ ଭାବୁଥିଲା ମୁଁ ରାଜତ୍ୱ କରୁଛି, ମୁଁ କର୍ତ୍ତୃତ୍ୱ କରୁଛି। ଏ ମୁଁଟା ତାକୁ ଗଡ଼ବଡ଼ କଲା, ମୁଁ। ତେଣୁ ସେ ତାର ଅନ୍ତଃକରଣ ଗର୍ବିତ ହେଲା, ତାର ଆତ୍ମା କଠିନ ହେଲା, ଲୋକର ଦୁଃଖ ବୁଝିଲା ନାହିଁ, ଲୋକର କଷ୍ଟ ବୁଝିଲା ନାହିଁ, ତାର ଆତ୍ମା କଠିନ ହେଲା, ଅନ୍ତଃକରଣ ତାର ଅହଙ୍କାର ଫୁଲି ଉଠିଲା, ଗାଦିଚ୍ୟୁତ ହେଲା, ଗୌରବ ଚାଲିଗଲା। ତାପରେ ସେ ଦୂରୀକୃତ ହେଲା, ଗଧମାଂସ ବାସ କଲା। ଶେଷରେ, ଆଗରୁ ଜାଣିଥିଲେ ହେଇଥାନ୍ତା, ଶେଷରେ ସେ ଜାଣିଲା ଯେ ସର୍ବୋପରିସ୍ଥ ପରମେଶ୍ୱର ମନୁଷ୍ୟମାନଙ୍କ ରାଜ୍ୟରେ କର୍ତ୍ତୃତ୍ୱ କରନ୍ତି ଓ ତହିଁ ଉପରେ ଯାହାକୁ ତାହାଙ୍କର ଇଚ୍ଛା ତାହାକୁ ସେ ନିଯୁକ୍ତ କରନ୍ତି। ୟାକୁ ବି ନିଯୁକ୍ତ କରିଥିଲେ, ଏଇ ରାଜାକୁ ବି ନିଯୁକ୍ତ କରିଥିଲେ। କିନ୍ତୁ ଏ ରାଜା ଭାବିଲା କ'ଣ? ମୁଁ ମୋର କଳା କୌଶଳ, ମୋର ଶକ୍ତି, ମୋର ଚାତୁରିତା, ମୋର ଧୃତତା ଦ୍ୱାରା ମୁଁ ଆସିଛି ବୋଲି ଇଏ ଭାବୁଥିଲା। ଇଏ ଏବେ ବୁଝିପାରୁଛି କ'ଣ? ଏଇଟା ପଳେଇଲା ପରେ ନାଇଁ ନାଇଁ ନାଇଁ, ସିଏ ମତେ ରାଜ ବୁଝିବେ ସମସ୍ତେ। ଯେତେ ବଡ଼ ଲୋକ ମଧ୍ୟ ଗୋଟେ ଟାଇମ ଆସିବ, ସେ ବୁଝିବ ଯେ ସବୁର ଉପରେ ପ୍ରଭୁ, ସମସ୍ତଙ୍କ ଉପରେ ଜଣେ ପ୍ରଭୁ ଅଛନ୍ତି, ଆଉ ସେଇ ପ୍ରଭୁ କର୍ତ୍ତୃତ୍ୱ କରନ୍ତି। ସେ ଦିଅନ୍ତି, ସମୟ ସମୟରେ ସମସ୍ତଙ୍କୁ ଦାୟିତ୍ୱ ଦିଅନ୍ତି। ସେ ଦାୟିତ୍ୱ ମିଳିଲା ପରେ ଆମର ଅନ୍ତଃକରଣ ଗର୍ବିତ ନ ହଉ, କଠିନ ନ ହଉ। ଅହଙ୍କାର ପୂର୍ବକ କଲେ ଗାଦିଚ୍ୟୁତ ହବ, ଗୌରବ ଯିବ, ସେ ଗଦସ୍ଥ ରହିବ, ତାର ଖାଦ୍ୟ ବି ବଦଳିଯିବ, ନଡ଼ା ଖାଇଲା ସେ। ଶେଷରେ ତେଣୁ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଧନୀ, କ୍ଷମତା ସମ୍ପନ୍ନ, ସେମାନେ ଆଗରୁ ବୁଝିଲେ ଭଲ ଯେ ଜଣେ କର୍ତ୍ତୃତ୍ୱ କରନ୍ତି, ଜଣେ କର୍ତ୍ତୃତ୍ୱ କରନ୍ତି। ସ୍ୱର୍ଗ କର୍ତ୍ତୃତ୍ୱ କରେ, ସଦାପ୍ରଭୁ କର୍ତ୍ତୃତ୍ୱ କରନ୍ତି। ସେ ରାଜତ୍ୱ ଦିଅନ୍ତି, ସେ ଦାୟିତ୍ୱ ଦିଅନ୍ତି। ଏଟା ବେଳ ଥାଉ ଥାଉ ବୁଝିଲେ ଭଲ। ନଚେତ ଗର୍ବ କଲେ ତ ଗୌରବ ଯାଏ, ସବୁ ଯାଏ। ଆଜିର ପ୍ରସଙ୍ଗ ହେଉଛି ଗର୍ଵରୁ ଖର୍ବ ଯାଏ। ଯଦି ଆପଣଙ୍କ ଜୀବନରେ ଏଇ ଗର୍ବ ଟିକେ ଉଙ୍କି ବି ମାରୁଛି, ସାବଧାନ ହୁଅନ୍ତୁ। ଯଦି କୌଣସି ପଦପଦବୀରେ ଅଛନ୍ତି, କୌଣସି ଦାୟିତ୍ୱରେ ଅଛନ୍ତି, କୌଣସି ରେସ୍ପନ୍ସିବିଲିଟି ଆପଣଙ୍କୁ ଦିଆଯାଇଛି, ଆଜି ଟଙ୍କା ପଇସା ଅଛି, ଗାଡ଼ି ଅଛି, ଆଧିପତ୍ୟ ଅଛି, ଭାବନ୍ତୁ ନାହିଁ ରହିବ ବୋଲି, ସବୁ ଚାଲିଯିବ। ଆଜିର ପ୍ରସଙ୍ଗ ଆମକୁ ସଚେତନ କରାଇବା ପାଇଁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଆଜି ଆମର ଚତୁଃପାର୍ଶ୍ୱରେ ଆମେ ଅନେକଙ୍କୁ ଦେଖୁଛୁ ଯେଉଁମାନେ ଗର୍ବରେ ରଣହୁଙ୍କାର କରୁଛନ୍ତି, ଗର୍ବରେ ଫୁଲି ଉଠିଛନ୍ତି। ସେମାନଙ୍କ ଚିତ୍ତ ପ୍ରଭୁ ଗର୍ବରେ ଫୁଲି ଉଠିଛି, ଆତ୍ମା କଠିନ ହେଇଯାଇଛି, ଅହଙ୍କାର ପୂର୍ବକ ବ୍ୟବହାର କରୁଛନ୍ତି। ତାଙ୍କର ବ୍ୟବହାର ଅହଙ୍କାରରେ ପରିପୂର୍ଣ୍ଣ। ଜାଣନ୍ତି ନାହିଁ ଗାଦିଚ୍ୟୁତ ହେବାର ସମୟ ଆସିଗଲା, ସିଂହାସନରୁ ବହିଷ୍କୃତ ହେବାର ସମୟ ଆସିଗଲା। କାରଣ ସ୍ୱର୍ଗର ପରମେଶ୍ୱର ଯିଏ ଆପଣ ଅଟନ୍ତି, ଆପଣ କର୍ତ୍ତୃତ୍ୱ କରନ୍ତି। ଆପଣଙ୍କ ନାମର ଜୟଗାନ ହଉ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ପ୍ରଭୁ। ଯଦି ଆମ ଜୀବନରେ ଏ ପ୍ରକାର ଗୌରବର କୌଣସି ବିଷୟ ପ୍ରଭୁ ଉଙ୍କି ମାରୁଛି, ତାକୁ ଛାଡ଼ିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଦୟା କରନ୍ତୁ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲୁ, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଅଧ୍ୟାୟରେ ଜଡ଼ିତ ହେଇଥିବାରୁ ଧନ୍ୟବାଦ। ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ। ନମସ୍କାର।